ଏଇଟା ଆମର ଏକ୍ସଚେଞ୍ଜ ହେଇଥାନ୍ତା, ଆଉ ହେଲାନି, କାରଣ ଆମେ ଆଉଟଡୋରଟା ଆଗରୁ ଆମେ ବିକି ଦେଇଛୁ। ସିଙ୍ଗିଲଟା ନେଲେ ନାହିଁ, ଆଉ ପୁଣି ପଇସା ଦିଆହେଲା। ଆଉ ଭାଉଜକୁ ଡାକିବ। ହେଲା। ହଁ। ସବୁ ମୋ ଭିଡ଼ିଓ ପାଇଁ ପୂଜା ଆମର ଏସି ଆସିଲା ବୋଉଲୋ, ଏସି ଆଇଲା ଗୋଟେ। କିନ୍ତୁ ଆମର ବି ସେଇଟା ନୂଆ ବଜାର କରିବେ ନା, ନୂଆ ବଜାର ଏମିତିଆ ସବୁ ସତରେ।
ଆମର ଯେତିକି ସବୁ ଜାଗା, ସେ ସବୁ ଗୋଟାଏ ଗୋଟାଏ ଜାଗା ସେଠି।
ଗୟା କହୁଛି ଆମ କଥାରେ ଗଲା ସମସ୍ତେ।
10 ଭୋଲ୍ଟେଜ ରହୁଛି।
ହଁ, ସେ ପଚାରୁଥିଲେ 110।
110, 120, 130। ଷ୍ଟାବିଲାଇଜର ନହେଲେ ଚାଲିବ। ସେଇ ତ ଗାଁରେ ସେଇ ପ୍ରୋବ୍ଲେମ୍ ହେଉଛି ଆଉ ଗୋଟାଏ ଗାଁରେ ଏସି ମାରିଲେ ପୁରା ସାଇଡ୍ ଭୋଲ୍ଟେଜ ଯାଉଛି।
ତାପରେ ଆମେ ହଁ, ଆମର ଏଠି କେତେଟା କହିଲୁ? ୟାର ଗୋଟେ, ତିନିଟା, ଏପଟେ ଚାରିଟା ନା ପାଞ୍ଚଟା?
ଆମ ସାଇଡ୍ ବୋଧେ ଛଅଟା ଏସି। ତାଙ୍କର କେତେ, ଗୋଟାଏ ନା ଦୁଇଟା?
କାହାର?
ତାଙ୍କର ତ ଦୁଇଟା।
ତାଙ୍କର ଦୁଇଟା।
ଆମର ଗୋଟେ, ତିନି, ତମର ଗୋଟେ, ଚାରି, ତାଙ୍କର ଦୁଇଟା ହେଇଥିବ, ଛଅଟା ଏସି ଆମର ସାଇଡ୍।
ଦୁଇଟା ଖଣ୍ଡେ ହେଇଥିବ ବୋଧେ ଆଉ। 10ଟା ଘରେ ଛଅଟା ଏସି।
ମୂଳରୁ ପଛେ ଭୋଲ୍ଟେଜ ନଥିବ ତ ଖରାପ ହେଇଯିବ।
ସେଟା କିଛି ହେଇପାରିବ ନାହିଁ ନା? ଘାଣ୍ଟକୁ ବାସି ରଖିଦେବା, ପଖାଳରେ ଖାଇବା ଆହୁରି ବଢ଼ିଆ ନା ରେ ମିକୁଲୁ? ହେଇ, ସେ ଘାଣ୍ଟକୁ ରଖି ପଖାଳରେ ଖାଇଦେବା ବାସି, ଆହୁରି ବଢ଼ିଆ।